ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଗରାଣ ରଶ୍ମି ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଯେହେତୁ ଗୁରୁବାର, ତ ଆଜି ଗୁରୁବାର ମୁଁ କ'ଣ କରିବି, ତ ଚାଲନ୍ତୁ ଦେଖିବା। ବାରିରୁ କେମିତି ଓଉ ପାରିବି ଆଉ ଶାଗ ଆଣିବୁ, ଶାଗ ଭାଜିବୁ।
ମୁଁ ବୁଧବାର ଦିନ ରାତିରେ ଖାଇବା ପିଇବା ସରିଲା ସବୁ, ମାନେ ରୋଷେଇବାସ ଖାଇବା ପିଇବା ସବୁ ସରିଲା ପରେ, ମୁଁ ସବୁ ବାସନ ଫାସନ ମାଜି ସାରିଲା ପରେ ମୁଁ କ'ଣ କଲି ନା, ଶାଢ଼ୀ ପାଲଟିକିନା ନା ଘର ଫର ପୋଛିଦେଲି। ଶାଢ଼ୀ ପାଲଟି ଦେଲି, ଶାଢ଼ୀ ପାଲଟି ଦେଇକିନା ଘର ପୋଛାପୋଛି କଲି। ତ ଘର ପୋଛାପୋଛି କରିକିନା ବାହାରକୁ ବି ବାହାର ପାହାଚ ସବୁ ପୋଛିଦେଲି ଆସିକି। ତ ବାହାର ସବୁ ପୋଛାପୋଛି କଲି। ରାତିରେ ଡର ଲାଗୁଥାଏ, କାରଣ ସବୁ ଶୋଇଲେ ନା, 11ଟା ଉପରେ ହେଲାଣି, ତ ମୋତେ ଡର ଲାଗୁଥାଏ। ଚିତା ବି ଚାଉଳ ପକେଇକି ରଖିଥିଲି ନା, ତାକୁ ବାଟିଦେଲି। ବାଟିକିନା ରାତିରେ ହିଁ ଚିତା ପକେଇଦେଲି, କାରଣ ରାତି ପାଇଗଲେ ଗୁରୁବାର ହେଇଯିବ, ଆଉ ଏସବୁ କାମ ମୁଁ କରିବାକୁ ମାନେ ବହୁତ ଭିଡ଼ ହେବ। ତ ସେଥିପାଇଁ ମୁଁ ରାତିରେ ଶାଢ଼ୀ ପାଲଟିକି ଏସବୁ କରିଦେଲି, ପୋଛିଦେଲି, ପ୍ଲସ୍ ଚିତା ବି ପକେଇଦେଲି। ବାହାରେ ସବୁ ପାହାଚରେ ପକାଉଥାଏ। ତାଙ୍କୁ ଜବରଦସ୍ତି କରିକିନା ମୁଁ କହିଥାଏ, ବସିଥାଅ ଟିକେ, ମୋତେ ଡର ଲାଗୁଛି। ତ ସେ ବାରଣ୍ଡାରେ ବସିଥାନ୍ତି। ସବୁଆଡ଼େ ଅନ୍ଧାର, ତ ସବୁ ଶୋଇସାରିଲେଣି, ଖାଲି ବୋଉ ଟିଭି ଦେଖୁଥିଲେ, ଚେଇଁଥିଲେ। ଆଉ ମୁଁ ସବୁ ଘର ଦ୍ୱାର ବି ଚିତା ଦେଇଦେଲି। ମୋତେ ଥଣ୍ଡା ବି ବହୁତ ଜୋରରେ ଥିଲା, ଜ୍ୱର ବି ହେଇଥିଲା। କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ତ ହାଲକା ହାଲକା ଜ୍ୱର ଥିଲା। ତାପରେ ମୁଁ କ'ଣ କଲି ନା, ଚିତା ଦେଇଦେଲି ସବୁ ଘରେ। ଏତେ ବି ଭଲ ଚିତା ମୋତେ ଆସେନି, ଯେମିତି ଆସେ କରିଦିଏ। ଆଉ ବାସ୍ କରିଦେଲି ସବୁ ଘରେ ଚିତା। ଦେଖୁଥିବେ ଫ୍ରେଣ୍ଡସ୍, ସବୁ ଘରେ ବସିକିନା ଚିତା ପକେଇଦେଲି ଦୁଆରେ ସବୁ ଅଳ୍ପ ଅଳ୍ପ ଟିକେ ଟିକେ ପକେଇକି। ଯାହା ହଉ, ରାତିରେ ସବୁ କାମ ସାରିଦେଲି। ତା ପରଦିନ ରାତି ପାଇଗଲା, ସକାଳ ହେଲା। ଗୁରୁବାର ଦିନ ସକାଳୁ ମୁଁ ଉଠିକି ଗାଧୋଇ ପାଧୋଇ ଆସିକି ଶାଢ଼ୀ ପିନ୍ଧି ମୁଁ ମୋ କାମ ସାରି ମୁଁ ସେଇଠୁ ସଜ ଟିକେ ହେଇପଡ଼ିଲି। ସିନ୍ଦୁର ଲଗେଇଦେଲି, ଟିକେ ସଜ ହେଇପଡ଼ିଲି। ଆଇନା ଆଗରେ ଦେଖୁଥାଏ, କାହିଁକିନା ଧଳା ମାନେ ହ୍ୱାଇଟ୍ କଲର୍ଟା, ଧଳା କଲର୍ଟା ମୋତେ ଭାରି ପସନ୍ଦ। ତ ମୁଁ ସେ ଶାଢ଼ୀ ପିନ୍ଧିଲେ ମୋତେ ଭାରି ଭଲ ଲାଗେ। ମୁଁ ଖାଲି ଦେଖୁଥାଏ ଆଇନା ଆଗରେ, ଠିକ୍ସେ ହେଇଛି ନା ନାହିଁ ଶାଢ଼ୀ ପିନ୍ଧାଟା, ଆଉ ଭଲ ଲାଗୁଛି ନା ନାହିଁ। ମୋତେ ଭାରି ପସନ୍ଦ ଧଳା ଶାଢ଼ୀ। ତାପରେ ମୁଁ ବାହାରିଲି ଯେ ଆଜି କ'ଣ କରିବା, ସବୁ କାମ ତ ସାରିଦେଲି, ଏବେ କ'ଣ କରିବା, ଯିବା ଆମେ ଆଜି କ'ଣ ସବୁ ରୋଷେଇ କରିବା। ତ ଆସନ୍ତୁ ଆପଣ ଦେଖିବେ, ଆଜି ଗୁରୁବାର ଅଛି, ତ ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ତ ଚାଲନ୍ତୁ ଦେଖିବା କେମିତି ମୁଁ ବାଡ଼ିକୁ ଯାଇକି ଓଉ ପାରୁଛି। ଚାଲନ୍ତୁ ଫ୍ରେଣ୍ଡସ୍।
ଓଉ ପାରିବାକୁ ବାଡ଼ିକୁ ଗଲୁ। ସକାଳୁ ସକାଳୁ ସବୁ ମାଙ୍କଡ଼ ଆସିଥାନ୍ତି, ମାଙ୍କଡ଼ ବହୁତ ଆସିଥାନ୍ତି ଏଠି। ମାନେ ସବୁବେଳେ ମାଙ୍କଡ଼ ସବୁବେଳେ ଆସନ୍ତି ଡେଲି। ସକାଳେ ହେଲେ 9ଟା 10ଟା ଭିତରେ, ମାନେ 9ଟା ଭିତରେ କି 8ଟା ଭିତରେ ମାଙ୍କଡ଼ ମାନେ ପଲ ପଲ ହେଇ ପଳେଇ ଆସେ। ସବୁ ଆସିଥାନ୍ତି, ଓଉ ଗଛରେ ବି ବସିଥାନ୍ତି। ତ ମୋତେ କହିଲେ ଆସ ଯିବା ଆଉ ପାରିବାକୁ। ତ ବାଡ଼ିକି ଗଲୁ। ମୁଁ ଦେଖୁଥାଏ ସବୁ ବାଡ଼ି କେମିତି ହେଇଛି, ମାନେ ଏଇଟା ଅଷାଢ଼ ମାସ, ସେଥିପାଇଁ ବାଡ଼ି କେମିତି ହେଇଛି।
ବାଡ଼ିକି ଆସିଛୁ।
କିନ୍ତୁ ଓଉ ଗଛରେ ବହୁତ ଓଉ ହେଇଛି। ତା ଭିତରେ ମାଙ୍କଡ଼ ବି ବସୁଛନ୍ତି, ଜଣା ପଡ଼ୁନାହାନ୍ତି। ଛୋଟ ଛୋଟ ମାଙ୍କଡ଼ ସବୁ ଅଛନ୍ତି, ତା ଉପରେ ବସୁଛନ୍ତି।
ଦୂରରେ ହେଇଛି।
ତ ବାବୁ କହିଲେ, ନା ଡରନି, ମୁଁ ଅଛି ତ, ଆସ।
ଦେଖୁଥିବେ।
କହିକିନା ସେ ଆଗରୁ ଆଗକୁ ପଳେଇଲେ।
ସେଇଟା ହେଉଛି ଆମ ବାଡ଼ି।
ତାପରେ ଆଗ ମାନେ ଆଗେ ଆଗେ ସେ ପଳେଇ ଯାଉଥାନ୍ତି, ତ ମୁଁ ଦେଖି ଦେଖି ଚାଲୁଥାଏ। ସାଁବେଳକୁ ଭାରି ଡର। ବୋଉ ବି କହୁଥିଲେ ଅଛି ବାଉଁଶ ଗଛରେ, ତ ଏଠି ଆମର ବାଉଁଶ ଗଛ ଅଛି ନା, ତ ଯାଅନି ସେଠି, ସାଁବେଳ ସବୁ ଥିବ, ଲାଗିଯିବ।
ଏଇଠି ସାଁବେଳ ନାହାନ୍ତି?
ତ ମୁଁ ଡରି ଡରି ଯାଉଥାଏ, କାହିଁକିନା କୋଉଠି କ'ଣ ସାଁବେଳ, ତ ମୋର ସାଁବେଳ ଭାରି ଡର, କୁଣ୍ଡେଇ ହୁଏ ଗୁଡ଼ା ଲାଗିକି।
କୋଉଠି?
ତ ମୁଁ ବାଡ଼ିକୁ ଗଲି, ଦେଖୁଥିବେ ଫ୍ରେଣ୍ଡସ୍। ତ ବାବୁ କେମିତି ଆଙ୍କୁଡ଼ି ଧରିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖୁଥିବେ, ଆମେମାନେ ଆସିଛୁ ବାଡ଼ିକୁ ଓଉ ଚୋରି କରିବାକୁ। ଆମରି ବାଡ଼ି ଦେଖନ୍ତୁ। ଓଉ ନାହିଁ କି ପାଖରେ?
ଏଇ
ଓ ପରା ହେଉଛି ଗଛକୁ ଦେଖୁଥିବେ ଫ୍ରେଣ୍ଡସ୍। ଏଠି ପୁରା ବାଡ଼ି ପୁରା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ପୁରା କେତେ ଜଙ୍ଗଲ। ଏଇଟା ଅଷାଢ଼ ମାସ ନା, ମାନେ ବର୍ଷା ଦିନ ନା, ତ ସେଥିପାଇଁ ଏସବୁ ଏମିତିଆ ନା। ଏଠି ସାଁବେଳ ନାହାନ୍ତି? ସତ କହୁଛ ତ? ବୋଉ କହୁଥିଲେ ସାଁବେଳ ଅଛି, ବାଡ଼ିକି ଯାଅନି।
ଫ୍ରେଣ୍ଡସ୍, ଓଉକୁ ଆସିଛୁ, ମାନେ ବାଡ଼ିକୁ ଆସିଛୁ, ଓଉ ପାରିବୁ ଆଉ ଓଉ ପାରିକିନା ନେବୁ, ତ ସେଥିପାଇଁ ଆସିଛୁ। ତ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ ଓଉ ପାରିବାକୁ। ମାଙ୍କଡ଼ ବି ଅଛନ୍ତି ବାଡ଼ିରେ। କ'ଣ କରୁଛ ସେଗୁଡ଼ା? ଓଉ ପାରିଲେ ଗୋଟେ ପକେଇଦିଅ ଟିକେ, ମୋ ଉପରେ ପଡ଼ିବ। ସେଠି ମଶା ବି ବହୁତ ଅଛନ୍ତି। ଏଇଠି ପାଖରେ ଅଛି ଓ ଦେଖୁଥିବେ ଫ୍ରେଣ୍ଡସ୍, ଗଛରେ ସବୁ ଆସିକିନା ପାରିକି ନେଇଗଲେଣି। ଯୋଉ ଆସୁଛନ୍ତି ନା, ସେଇମାନେ ପାରିକି ନେଇଯାଉଛନ୍ତି ନା। ଆଉ କହୁଛନ୍ତି ସେମାନେ ପାଖ ପାଖରୁ ନେଇଯାଉଛନ୍ତି, ଦୂରରୁ ନେବା କଥା ନା।
ସେ ଆଙ୍କୁରି ବଢ଼େଇଛନ୍ତି ନା ଓଉକୁ, କିନ୍ତୁ ଉପରେ ମାଙ୍କଡ଼ ବି ବସିଛନ୍ତି ଲାଙ୍ଗୁଡ଼ ବୁଳେଇକିନା। ମାଙ୍କଡ଼କୁ ଦେଖିକିନା ମୁଁ କହୁଛି ଆଙ୍କୁରି ବଢ଼ଉଛି, ଆଉ ସେ ଓଉ ପାରିବାକୁ ମାଙ୍କଡ଼ଙ୍କ ଦେହରେ ବାଜିବ ଯଦି ନା, ମାଙ୍କଡ଼ ଦୌଡ଼ି ଆସିବେ, ପୁରା କାମୁଡ଼ି ଗୋଡ଼େଇ ଆସିବେ। ତାଙ୍କର ଡର ନାହିଁ, କାରଣ ସେମାନେ ସବୁବେଳେ ଗୋଡ଼ାନ୍ତି ନା, ବୋଉ ଇଏ ସବୁ ଗୋଡ଼ାନ୍ତି, ମାଙ୍କଡ଼କୁ ଡରନ୍ତିନି। ତ କହିଲେ କିଛି ହେବନି କହିକି ପାରିଲେ, ଆଉ ଗୋଟେ ପଡ଼ିଲା। ତ ଏଠି ଦେଖୁଥିବେ ବାଉଁଶ ଗଛ, ଏଥିରେ ସାଁବଳୁଆ ହେଇଛି, କେଉଁଠି ହେଇଛି ମୁଁ ଜାଣିନି। ଏଇ ଗୋଟେ ପଡ଼ିଲା, ପୁଣି ଦୁଇଟା ହେଇଗଲା। ତାପରେ ଆମେ ସେଇଠି ଦେଖି ଥାଉ, ସେତିକି ଥାଉ। ଏଇ ଗୋଟାକ କହୁଛନ୍ତି, ଏଇ ଗୋଟାକ ପାରିଦିଏ ନେଇଯିବା। ତ ଏ ଗୋଟାକ ବି ପଡ଼ିଲା, ଏଟା ତିନିଟା ଆଉ ହେଇଗଲା, ତିନିଟା ଆଉ ହେଇଗଲା। ଦେଖୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଓଉ ଏ ଗଛରେ ସବୁବେଳେ ଓଉ, ମାନେ 12 ମାସ ଯାକ ସବୁବେଳେ ପାଇଁ ଓଉ ହେଇଥିବ। କେବେ ବି ଓଉ ମାନେ ସିଜିନ୍ରେ ହୁଏ, କିନ୍ତୁ ଏ ଗଛରେ ସବୁ ମାସରେ ଓଉ ହୋଇଥାଏ। ସରିଲା ଏବେ ଆମର।
କେତେଟା ଓଉ ହେଲା ଦେଖିଲ?
ତିନିଟା ହେଲା।
ତିନିଟା ଓଉ ହେଲା।
ହୁଁ, ହେଇଯିବ, ଏତିକି ହେଇଯିବ, ବେଶୀ ଖଟା କରିବେନି।
ତ ଏବେ ଆମର ଓଉ ପରା ସରିଗଲା, ଆଉ ଓଉ ନେଇକିନା ଏବେ ଆମେ ଘରକୁ ବାହାରିଲୁଣି, ଯିବୁ। ଗଲା ପରେ ରୋଷେଇ କରିବାର ବି ଅଛି ନା। ଓଉ ପାରିକି ନେଲା ପରେ ଟିକେ ରୋଷେଇ କରିବି, ପୁଣି ଘରେ ଆରମ୍ଭ କରିଦେବି। ଆଉ ଗଲାବେଳେ ଶାଗ ବି ଦେଖିନେବି, ଶାଗ ଯଦି ହେଇଥିବ ଆସିକିନା ଶାଗ ବି ନେଇଯିବୁ। ମୋତେ ଖାଲି ଡର ଲାଗୁଥାଏ ପଛରେ ମାଙ୍କଡ଼କୁ। ତ ଓଉ ମୁଁ ଧରିଥାଏ, ଓଉ ଧରିକି ଚାଲିଲି। ତିନିଟା ଆଉ କାଫି ଅଛି ଆମର, ଏତେ ଖଟା ବି କିଏ ଖାଇବ। ତାପରେ ଏଇଠି ଦେଖିଲୁ
ପାଣି କଖାରୁ ଡଙ୍କ ଏଇଠି ଅଛି। ତ ଏଇଠୁ ପାଣି କଖାରୁ ଡଙ୍କ, ଶାଗ ସବୁ ଆମେ ଏବେ ନେବୁ, କରିବୁ।
ଶାଗ ବି ଭାଜିବୁ। ଏବେ ଫ୍ରେଣ୍ଡ ମୁଁ ପଳେଇ ଆସିଲି, ଆଉ ଘରେ ଆସିକିନା ମୁଁ ରୋଷେଇ ବି ବସେଇଦେଲିଣି ଭାତ, କାରଣ ଲେଟ୍ ହେଇଯିବ। ତ ଭାତ ଦେଖିବା କ'ଣ ହେଲାଣି। ଭାତ ଏପଟେ ହେଇଗଲାଣି, ଅରୁଆ ଭାତ ନା ଅଳ୍ପ ଟାଇମ୍ରେ ହେଇଯିବ। ତ ହେଇଗଲାଣି, ମୁଁ ଗାଳିଦେବି। ଗାଳିଦେଲି ଭାତ। ଏବେ ଗାଳିଦେଲା ପରେ ଡାଲମା ପାଇଁ ମୁଁ ସବୁ ପରିବା କାଟିଲି। ପରିବା ସବୁ କଟାକଟି ଚାଲିଛି, କଖାରୁ, ବାଇଗଣ, ଆଳୁ ଏସବୁ ମାନେ ସବୁ ପକେଇକିନା ଡାଲମା କରିବି ନା, ତ ସେସବୁ କାଟିଦେଲିଣି। ପରିବାପତ୍ର କାଟି ଦେଇଛି। ସେପଟେ ଡାଲି ହାଣ୍ଡି ବି ବସେଇଥିଲି, ତ ପାଣି ଗରମ ହେଇଗଲାଣି, ପରିବା ସବୁ ପକାଇଦେବା। ପକାଇ ସାରିଲା ପରେ ପରିବା, ତାପରେ ଯିବି ଶାଗ ବାଛିବା ପାଇଁ। ଏପଟେ ଶାଗ ଆଣିଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଇଏ ସଜନା ଶାଗ, ପାଣି କଖାରୁ ଡଙ୍କ ପତ୍ର, ଡଙ୍କ ନାହିଁ ପତ୍ର, ଆଉ କଖାରୁ ପତ୍ର, ପୋଇ ପତ୍ର, ଆଉ ସେଇଠି ଅଛି ସବୁ ମାନେ ମିକ୍ସ ଶାଗ ସବୁ ଅଛି। ଲଳିତା ଗଛ ବି ଅଛି ସେଠି, ଖଡ଼ା ଗଛ ବି ଅଛି ଆମର। ତ ସବୁ ପତ୍ର ମିଶା ଅଛି। କଳମ ଶାଗ ବି କିଛି ସେଇଠି ପଡ଼ିଛି ବାଡ଼ିରେ, ମଦୁରଙ୍ଗ ବି ଅଳ୍ପ ଟିକେ ହେଇଛି। ସବୁ ମିକ୍ସ କରିକି ଭାଜିବି, ମାନେ ମିଶା ଶାଗଟା ଭାରି ଭଲ ଲାଗେ। ଆଉ ସେ ପୁଣି ବାଡ଼ି ଶାଗଟା, ବଜାରରେ ତ ଶାଗ ମିଳେ କିନ୍ତୁ ଏତେ ଭଲ ଲାଗେନି, ଟେଷ୍ଟ ଲାଗେନି। ଯେମିତି ବାଡ଼ି ଶାଗ ଯେତେ ଟେଷ୍ଟ, ସେତେ ଟେଷ୍ଟ ଲାଗେନି ବଜାରର ଶାଗଟା। ତ ସବୁ ଶାଗ ପକାଇ ତା ଦେହରେ ଧନିଆ ପତ୍ର ବି ସେଠି ଆଣିଥିଲି କିଛି, ତ ମିଶିକି ତାକୁ ସବୁ ବଛା ବଛି କରିଦେବି, କରିକିନା କାଟିକି ଭାଜିଦେବି, କାରଣ ସେପଟେ ଡାଲି ଡାଲମା ସରିଲାଣି, ଭାତ ବି ସରିଲାଣି, ରେଡ଼ି। ଚାଲନ୍ତୁ, ଏବେ ରେଡ଼ି ହେଇଗଲାଣି ସବୁ, ଶାଗ ଫାଗ ବି ଭାଜି ସାରିଲିଣି। ତ ସବୁ ଖାଇବା ରେଡ଼ି କରିସାରିଲିଣି, ସମସ୍ତଙ୍କୁ ଖାଇବାକୁ ଦେବା। ଏ ମୋତେ ବି ଭୋକ ଲାଗିଲାଣି, ସମସ୍ତେ ଖାଇସାରିଲେ ମୁଁ ବି ଖାଇବି। ଚାଲନ୍ତୁ, ବୋଉଙ୍କୁ ସେପଟେ ଖାଇବାକୁ ଦେଇଦେଲି, ଖାଇବା ବି ହେଇଯାଇଛି। ଦେଖନ୍ତୁ ଶାଗ ଭଜା, ଏଠି ଚଟଣି, ଡାଲମା, ଅରୁଆ ଭାତ। ତ ବୋଉ ସେପଟେ ଖାଉଛନ୍ତି, ବାବାଙ୍କ ପାଇଁ ଏପଟେ ଖାଇବା ବାଢ଼ି ଦେଲିଣି। ତମେ ଏବେ ଆସୁନା, ଖାଇନବ।
ଆରେ, ତମ ଖାଇବାଟି ବି ବାଢ଼ି ଆଣ, ସାଙ୍ଗ ହେଇକି ବସି ଖାଇଦେବା, କାମଟା ବି ଶୀଘ୍ର ସରିଯିବ।
ଠିକ୍ ଅଛି, ମୁଁ ବି ଖାଇବା ନେଇ ଆସିଲି ଆଉ ଖାଇଦେଲୁ ସାଙ୍ଗ ହେଇ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମତାମତ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଏଇଭଳି ଭିଡ଼ିଓ ଆପଣ ନୂଆ ନୂଆ ଦେଖିବାକୁ ଯଦି ଚାହୁଁଥିବେ, ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ କରିଦେବେ। ଆଉ କ'ଣ ବେଟର୍ ହେଇପାରିଥାନ୍ତା, କ'ଣ ଭଲ ହେଇପାରିଥାନ୍ତା, ଆଦେହରେ କ'ଣ ଗଲା ଠିକ୍ ରହିଲା, କାରଣ ଆପଣମାନଙ୍କଠାରୁ ମୁଁ ତ ଶିଖିବି ନା। ଆପଣ ଯଦି ଜଣେଇବେ କମେଣ୍ଟ ବକ୍ସରେ ତ ନିଶ୍ଚିତ ଭାବରେ ମୋତେ କିଛି ହେଲ୍ପ ମିଳିବ। ସପୋର୍ଟ ରହିଲେ ମୁଁ ନିଶ୍ଚିତ ଆଗକୁ ଯିବି। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।